ଆଜି ହେଉଛି ଦିୱାଲି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ କହିଦେଉଛି happy Diwali, happy Diwali all of you.
ଇଟଲିଟା ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି ବି ହେଇଛି।
Happy Diwali. ଆଜି ବାହାରିବୁନି ବାହାରକୁ। ସିଙ୍ଗଲ ସର୍ଟ ଗୁଡ଼ା ଯୋଉଗୁଡ଼ା ବଡ଼ ଗୁଡ଼ା, ସେଇଗୁଡ଼ା ଆସିଛି ତିନିଟା ପ୍ୟାକେଟ୍ ଗୋଟେ, ଆଉ 12 ଟିକା ସର୍ଟ ଗୋଟେ ଆସିଛି, ଆଉ ଗୋଟେ ହାବେଳି। ଅବସ୍ଥା ପୁରା ସାଂଘାତିକ ଆଉ ସିରିୟସ୍। ବାଣ ଦୋକାନ ପୁଣି ମନ ହେଲା, ତିନିଟା ସର୍ଟସ୍ ନେଇଛି। ସେ ସର୍ଟସଟା ଦେଖେଇଲ। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ ଚରଣ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଭଲରେ ଥିବା ଆଶା କରୁଛି। ଆଜିର ହେଉଛି ଖୁସିର ଦିନ ହେଉଛି, ଆଜି ହେଉଛି ଦିୱାଲି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ କହିଦେଉଛି happy Diwali, happy Diwali all of you. ତ ଟାଇମ୍ ହେଲାଣି 11:45। ମୁଁ ଉଠିଲିଣି 8ଟା 9ଟା ବେଳୁ ଉଠିଲିଣି। ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଘରେ ଆଜି ହେଇଛି ଇଟଲି। ସକାଳୁ ସକାଳୁ ଇଟଲି ହେଇଛି, ମମି ବନେଇଛି। କହିଲା ଫୋନ୍ କରି ଇଟଲିଟା ଖାଇଦେବୁ, ଚାଲ ଖାଇଦେବା। ଆଉ ଆପଣମାନେ ତ କାଲିକା ଭିଡ଼ିଓ ବମ୍ ଦେଖିଥିବେ, ଆଜି ରାତି ସବୁ ଢୁଢା ଢୁଢା ହବ। ଆଉ ତ ଚାଲ ଯିବା ଇଟଲି ଖାଇକି ତାପରେ ଦେଖିବା କ'ଣ। ଲେଟ୍ ହେଇଗଲା, ଦେଖିବା ଷ୍ଟାର୍ଟ କଲି। ଇଟଲି ନେଇ ଆସିଛି, ଇଟଲି ଚଟଣି ସମ୍ବର, ଚାଲ ଖାଇଦେବା ଦାବିକି।
ଇଟଲିଟା ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି ବି ହେଇଛି।
ଭୁବନେଶ୍ୱର ସାଇଡ଼୍ରେ, କଟକ ସାଇଡ଼୍ରେ ଇଟଲି ସାଙ୍ଗରେ ମଟର ତରକାରୀ ଦିଅନ୍ତି। ଭାଇ, ମଟର ତରକାରୀ ଇଟଲି ସାଙ୍ଗରେ କିଏ ଖାଏ, କେମିତି ଲାଗେ ଭଗବାନଙ୍କୁ ଜଣା। କିନ୍ତୁ ମେନ୍ ସାଉଥ ଇଣ୍ଡିଆନ୍ ଡିଶ୍ ହେଉଛି ଇଟଲି। ଇଟଲି ସାଙ୍ଗରେ ଚଟଣି ସମ୍ବର ବେଷ୍ଟ। खाने के बाद कुछ मीठा हो जाना चाहिए गाइस। खाइदवा चलो।
Happy Diwali.
ସମସ୍ତେ ଦୟା କରିକି ଏଇମାନେ ଗୋଟେ ଦୀପ କିଣନ୍ତୁ, ଏମାନେ ବହୁତ ବହୁତ ଆଉ କିଣନ୍ତୁ। ଆଉ ଦୃଷ୍ଟି ବାଣ ଦୋକାନ, ତ ଏଇ ବାଣ କେତେ ଦଉଛନ୍ତି? ଆମ ଦୋକାନଟା 5 ଦିନରୁ ରେଡି କରିଦେଇଛନ୍ତି। ତ ଫାଇନାଲି ବାଣ ଦୋକାନ ଯୋଉ ବସିଥିଲା ଆପଣମାନେ ଦେଖିଥିଲେ, ସେଇଠୁ ଆଉ ତିନିଟା ଗୋଟେ ରୋଲିଂ ଯୋଉଗୁଡ଼ା ଆସିଲା ବଡ଼ ଗା, ସିଙ୍ଗଲ ସର୍ଟ ଗୁଡ଼ା ଯୋଉଗୁଡ଼ା ବଡ଼ ଗୁଡ଼ା, ସେଇଗୁଡ଼ା ଆସିଛି ତିନିଟା ପ୍ୟାକେଟ୍ ଗୋଟେ, ଆଉ 12 ଟିକା ସର୍ଟ ଗୋଟେ ଆସିଛି, ଆଉ ଗୋଟେ ହାବେଳିଟା ଦେଖୁଛି। ଘରେ ଗଲେ ରେଟ୍ କେମିତି କ'ଣ କହିଦେବି। ଘରକୁ ଆସିକି ବାଣ ଗୁଡ଼ା ବି ଶୁଖେଇ ଦେଇଛି ଏଇଠି, ଏଇଗୁଡ଼ା ଏକ୍ସଟ୍ରା ନେଇକି ଆସିଲି। ଡଡ ଏଇଠି ଆମର ବସିକି ଦେଖୁଛି, ଭାଇ କ'ଣ କରୁଛି, ଭାଇ କ'ଣ କରୁଛି। ଆଜି ବାହାରିବୁନି ବାହାରକୁ? ଆ ଆ ଶୋଇପଡ଼।
अपनी त्वचा के साकार में कोमल धार, 4 सरगम साबुन के साथ।
କାଳୀ ପୂଜାର ଆମ ଗାଡ଼ିର ଅବସ୍ଥା ଯେଉଁ ରଖିଥିଲି, ମାନେ ଅବସ୍ଥା ପୁରା ସାଂଘାତିକ ଆଉ ସିରିୟସ୍। ତାକୁ ନ ଧୋଇଲେ ଅବଶ୍ୟ। ଯାଇଥିଲି ବାଲେଶ୍ୱର କିଛି ଦିନ ଆଗରୁ, କାଦୁଅ ହେଇକି ଅବସ୍ଥା ଖରାପ। ଚାଲ ଧୋଇକି ଆଣିବା ଗାଡ଼ିଟାକୁ, ଅବସ୍ଥା ସିରିୟସ୍। ତ ଫାର୍ଷ୍ଟ ଆମେ ଯାଉଛେ ଗାଡ଼ି ଫାଡ଼ି ଧୋଇକି ଟିକେ ଆସିବା। ଗାଡ଼ି ତ ଯୋଉ ରେଟ୍ରେ ଭିଡ଼ ହେଇଥିବ ସେଇଠି। ଟାଇମ୍ ଏବେ ହେଲାଣି ଗୋଟେ, ଏବେ 2ଟା ବାଜିଲାଣି।
ହୁଁ।
ହଁ।
ସାଢେ ଗୋଟେ ପାର ହେଇଗଲାଣି।
କି ଭାଇ, 2ଟା ବାଜିଲାଣି। ମୁଁ କହିଲି 2ଟା ହେଇଯିବ ବୋଲି ଗାଡ଼ି ଧୋଇଲାକୁ, ମୋତେ ଲାଗିଲା 12ଟା ବୋଲି। 2ଟା ବାଜିଲାଣି ମାନେ 4ଟା ଗାଡ଼ି ଧୋଇଲାକୁ। ଚାଲ ଯିବା।
ଏକାଥରେ ବାଣ ଫୁଟେଇବା ଆଉ। 12ଟା ନା 12ଟା ନାହିଁ, ମୁଁ ତୋ ପାଖକୁ ପହଞ୍ଚିଲି 12ଟା ବେଳେ।
ହଁ, ସେଇଠୁ ବାଣ ଫାଣ କିଣି କୁଣାକି ଆମେ ଅଧଘଣ୍ଟେ 45 ମିନିଟ୍ ଆସିଗଲୁ।
ତ ସେଠି ତ ବେଶୀ ସମୟ ରହିନାହିଁ।
ତ ହଉ ଚାଲ, ଏଠି ଧୁଆ ହବ ଏଇନା ଗାଇଛି। ଗାଡ଼ି ଧୁଆ ରେଡ଼ି। ଓମ୍ ସିଂଟା କାଇଁ ଗଲା? ଓମ୍ ସିଂ ଛାଡ଼, ଡନ୍। ଚାଲ ଯିବା ଘରକୁ, 3ଟା ବାଜିଗଲା। ଆଉ ତ କାଲିକା ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ବହୁତ ସାରା ବାଣ ନେଇକି ଆସିଥିଲି। ତ ଏତିକି ସାରା ଆଜି ହେଉଛି ଦିୱାଲି, ତ ଆଜି ଫଟେଇବା। ଦେଖୁଛି ଦେଖୁଛି, ବହୁତ ସାରା ନେଇକି ଆସିଥିଲେ, ଏତିକି ସାରା। ତ ଆଜି ସକାଳୁ ମୁଁ ଯାଇକି ଆଉ 1000 ଟଙ୍କା ଆଣିକି ଏଡ୍ କରିଦେଇଛି, ଦେଖାଉଛି ଆପଣଙ୍କୁ। ଏଇଟା ନୁହେଁ, ଏଇଟା ଯୋଉଟା ଆଣିଛି ସିଙ୍ଗଲ ସର୍ଟସ୍, ମାନେ ତିନିଟା ଅଛି ଆ ଭିତରେ। ଏହାର ରେଟ୍ ହେଉଛି 500 ଟଙ୍କା, 500 600 କେତେ କ'ଣ ଆଣିଲେଣି। ହଁ, ସେଇ 500 କେତେ ନେଲା। ସିଙ୍ଗଲ ବାଲା ଗୁଡ଼ା ତିନିଟା ଅଛି ଆ ଭିତରେ, ଠିକ ଅଛି, ତିନିଟା। ଏଇଟା ଆଣିଛି। ଏଥର ମୋର କ'ଣ ଚୁଲ ମଚିଛି ମୁଁ ଜାଣିନି, ବହୁତ ସାରା ନେଇ ଆସିଛି। ଏଇଟା ଗୋଟେ ଆଣିଛି, ଏଇଟା 12 ଟିକିଆ ସର୍ଟସଟା 350 ଟଙ୍କା ଦେଇକି। ଏଇଟା ଗୋଟେ ଆଣିଛି, 12ଟା ଫାଟିବ, ଠ ଠ ଠ ଠ 1200। ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ବଢିଆ ଜିନିଷ, ମୁଁ କେବେ ବି ଏଇଟା ଫୁଟେଇନି। ଏଇଟା ଦାମ ହେଉଛି 150 ଟଙ୍କା, 100 ଟଙ୍କା 150 ଟଙ୍କା ଏମିତି ନେଉଛନ୍ତି। ତା ସୂତା ମାନେ ବାରୁଦ ଟାଇପର ଗୋଟେ ଜିନିଷଟା ଦେଇଛନ୍ତି, କାଗଜ। ଏଇଟାକୁ ଏଇଠି ଲଗେଇକି ନିଆଁ ଲଗେଇଦେଲେ ଉପରେ ଦେଇକି କ୍ରାକଲିଂ ହେଇକି ଫାଟିବ। ଭାଇ ମୁଁ କହିଲି 100 ଟଙ୍କାରେ ଏମିତି ଜିନିଷଟା ଗୋଟେ ଫାଷ୍ଟ ଆଣିଛି, ଟ୍ରାଏ କରି। ଆଉ ଏଇଟା ପୁଣି ପ୍ଲାଷ୍ଟିକ ବଲଟା, ଭିତରେ କ'ଣ କ'ଣ ଜିନିଷ ଅଛି ମୁଁ ବି ଜାଣିନି। ଏଇଟା ଆଣିଛି। ଆଉ ତ ଆଜି ବାଣର ପର୍ବ, ମାନେ ଆଲୋକର ପର୍ବ ଦୀପାବଳି ଆମେ ମନେଇବା ସମସ୍ତେ ମିଶିକି, ଆପଣମାନେ ବି ଦେଖିବେ। ଓ ଠିକ ଅଛି, ଆଉ ଟିକେ ପରେ ଦେଖା ହବ। ଟାଇମ୍ ହେଲାଣି କେତେ କେତେ 5:20। ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା ହବ, ଠିକ ଅଛି। ଷ୍ଟାଡିୟମ ସବୁ ଫାଟିବ କେମିତି କ'ଣ ସବୁ ତ ଦେଖେଇବି। ଆଉ ହଁ, ଗାଡ଼ି ଯୋଉ ଧୋଇକି ଆସିଲି, ଧୋଇକି ଆସିଲା ପରେ ମୁଁ ଗାଧେଇକି ବସିଲି ରୁମ୍ରେ, କିଛି କାମ ନଥିଲା। ଆଉ ତ ଦିୱାଲିରେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଲାଣି 6ଟା 10-15 ହେଲାଣି। ଚାଲ ଘରକୁ ଯାଅ, ଘରେ ଦୀପ ଫିପ ଲାଗିଛି, ଆପଣଙ୍କୁ ଦେଖେଇବି। ତାପରେ ମୁଁ ଯେତେବେଳେ ଫୁଟେଇବା ତ ଦେଖେଇବି। ଆଉ ଘରେ ଦୀପ ଲାଗିଛି, ଏଇନା ଆମର ଷ୍ଟାର୍ଟ ହବ। ଯାଉ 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 ଯାଉ, ଧର ଧର ବେ, ପଛକୁ I, ପଛକୁ I.
ଉଡେଇବା ପାଇଁ ବି ଷ୍ଟ୍ରଗଲ, ଉଡେଇବା ପାଇଁ ବି ଷ୍ଟ୍ରଗଲ,
କି ହେଲା?
ଉଡେଇବା ପାଇଁ ବି ଷ୍ଟ୍ରଗଲ କରାହଉଛି।
ରେଡି
ପାଖକୁ ନେଲେ କଣ ମରିଯିବ। ବାଗିଛି।
ହବ ରହ ବେ, କିଛି ହବନି, ତୁ ଲଗା, ଲଗେଇକି ରହ, ଝରଝରେ ଲାଗିବୁ। ଆ ଭାଇ,
ଡରନି, କିଛି ହବନି।
ହଁ,
ଲଗା ଲଗା ଯା, କିଛି ହବନି, ଯା।
ଆଖିଟା ହଟେଇକି ଲଗେଇବୁ। ହଁ, ଏଇରକମ
ଲଗା ଲଗା।
ଭଲସେ ଗେଞ୍ଜ ଟିକେ। ହଁ, ରେଡି ବା।
ଗେଞ୍ଜି ପାରୁନି ଆଉ।
3 ଦିନ ଲାଗୁଛି ଯେ, ଚାଲି ଆସ, ତୁମ ଦ୍ୱାରା ହବନି। ଲଗା, ର ର ର ର ର, ଚାଲେ ଚାଲେ ଚାଲେ। ତୋ ହାତଟା ଫୁସ୍କୁରା ହାତଟା ବେ। ଏ ଏଇ
ହେଇନଥିଲା।
ଛୁଆକା ଛୁଆକା।
ତୁ ଗାଧେଇନୁ ବେ?
ଉଠେଇ ଦେ ବାଣ।
ନିଜେ ଗାଧେଇ ବାଗେଇ ଯାଉ।
ର ର, ଦେଖିକି ଲଗା ଟିକେ, ଦେଖିକି ଲଗା। ବାଣ ବାଣ ବାଣ।
ରହ ବେ, ଏଇନା ଷ୍ଟାର୍ଟ କରୁଛୁ। ଏ ବାଟା ଓ ଏଇଟା କି ହବ କଣ? ଏଇଟା ଘୁରବ ସେଇଟା, ବୁଝିପାରିଲୁ? ହେଲା। ମାର୍କେଟ ଉପରେ ଘର ଭାଇ। ହେ ପ୍ରଭୁ, ହେ ପ୍ରଭୁ। ହେଲା ହେଲା, ହେଇଛି।
ସାଇଡ ସାଇଡ, ମୁଁ ଏଇଟା ଫିଙ୍ଗା ସାଇଡ।
ଫୁଟେ ଫୁଟେ ଥକିଗଲେ, ଟିକେ ଚା ଟିକେ ମାଡ଼ ହେଇତେ ଆସିଛି। ତମର କ'ଣ ଚା? ମୋର ତ ଅଦା ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ। ତୁମର? ବୁଲୁ ବୁଲୁ ଆମେ ରାସ୍ତାରେ ବୁଲୁ ବୁଲୁ ଚା ପିଇ ସାରିଲା ପରେ ଆସିଥିଲି ବାଣ ଦୋକାନ। ପୁଣି ମନ ହେଲା, ତିନିଟା ସର୍ଟସ୍ ନେଇଛି। ସେ ସର୍ଟସଟା ଦେଖେଇଲ।
ଏଇଟା ହଉଛି ଆମର।
ଏଠି ତିନିଟା ଅଛି, ଡାଇମଣ୍ଡ ହେଇକି ଉପରେ ଫାଟିବ। ଆଉ ଫଟେଇଲା ପରେ ଦେଖେଇବି। ଆଉ ଚାଲ।
ଏଟା ଛତର ତଳଟା ଛେତିରି ହେଇଥାନ୍ତା, ମଜା ବାହାରିଥାନ୍ତା।
ଉଫ୍, 10ଟା ବାଜିଗଲା, ବାଣ ସରିଲାଣି, ସରିଲା ନାହିଁ, ଆହୁରି ମେଞ୍ଚେ ଅଛି, କାଲିକୁ ପାଇଁ ରଖିଛି, କାଲି ଫୁଟେଇବା। ଆହୁରି ବ୍ୟାଗରେ ବ୍ୟାଗ ଅଛି, ଏଇଠି ଆହୁରି ମେଞ୍ଚେ ଜିନିଷ ଅଛି, କାଲି ଫୁଟେଇବା। ଆଉ ଠିକ ଅଛି ଗାଇଜ୍। ତ ଫାଇନାଲି ବାଣ ଫାଣ ଫୁଟେଇ ସାରିଲା ପରେ ଘଣ୍ଟେ ବ୍ରେକ୍ ପରେ ଆସିଛୁ ଖାଇବା ପାଇଁ। ଚିକେନ୍ ଟିକେ ଥିଲା, କାଲିର ଘରେ ହେଇଥିଲା ଚିକେନ୍, ମଟର ତରକାରୀ ଘରେ ହେଇଥିଲା। ଆଉ ଏଇଟା ହେଉଛି ପିଠା, କିସମିସ୍ ଫିସମିସ୍ ପଡ଼ିକି ହେଇଛି ପିଠା। ଏଇଟା ହେଉଛି ଇଟଲି ପିଠା ପୁର ଦିଆ, ଇଏ ହେଉଛି ପ୍ଲେନ୍ ଇଟଲି। ତ ଲେଟ୍ ହବ, ଚାଲ ଗିଳି ପକେଇବା। ଇଟଲି ସାଙ୍ଗରେ ଚିକେନ୍, ପିଠାକୁ ଚିକେନ୍ ଝୋଳ। ବାରିପଦାରେ ଆମର କାଳୀ ମନ୍ଦିର ସାହି ଗୋଟେ ଜାଗା ଅଛି, ତାର ଟେଣ୍ଟ ହାଉସରେ ନିଆଁ ଲାଗିଛି। ଲାଇଟ୍ କଟିଥିଲା, ଆଉ ଟିକେ ଆଗରୁ ଆସିଲା ଦମକଳ ଗାଡ଼ି, ଆମ ଘର ସାମ୍ନା ଚଢ଼ି ପଳେଇଲା। ଖାଇଦିଏ ବାଣ ଫାଣ। ମୁଢ଼ି ବି ଆସି ପହଞ୍ଚିଗଲା। ଇଟଲି ସାଙ୍ଗରେ ମଟର ତରକାରୀ ବି ଖିଆ ହେଉଛି, ଚିକେନ୍ ଫିକେନ୍ ସବୁ ଖିଆ ହେଉଛି। ଆଉ ଖାନେ के बाद କିଛି ମିଠା हो जाना चाहिए। ମମି ଟିକେ ଛେନା ପକେଇକି ରାବଡ଼ି ଟାଇପ୍ର କରିଥିଲା, ମୁଁ ଅଧା ଖାଇସାରିଲିଣି। ଖାଇସାରିଲା ପରେ ଭିଡ଼ିଓ କରତେ ମନେ ପଡ଼ିଲା, ଚାଲ ଖାଇଦେବା। ଆଉ କାଲି ରାତିରେ ଏତେ ଥକା ଯେ ବୋମ୍ ଫୁଟେଇକି ମୋ ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଛି। ବମ୍ ଗୁଡ଼ା ବହୁତ ବଢ଼ିଆ ଫାଟିଲା। ଆଜି ହେଉଛି ସେକେଣ୍ଡ, ମାନେ ସେକେଣ୍ଡ ଡେ ହେଉଛି, ସେକେଣ୍ଡ ଡେରେ ଆଉ ଗୋଟେ ଭିଡ଼ିଓ ଆସିବ ଡେ 2ର ଦିୱାଲିର। ବମ୍ ସାର୍ ସବୁ ତ ଫୁଟେଇ ସାରିଲା, ଆହୁରି ବହୁତ ସାରା ବାକି ଅଛି, ଆପଣଙ୍କୁ ଦେଖେଇଲି। ତ ଚାଲ ଭିଡ଼ିଓକୁ ଏଇଠି ରଖିବା। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସର୍ଟସ୍ ଗୁଡ଼ା ବି ବଢ଼ିଆ ଫାଟିଲା, ଦେଶୀ ବମ୍ ସବୁ କିଛି ବହୁତ ପଇସା ବସୁଲ ବାଲା ଫାଟିଛି, ପଇସା ଉଠି ହେଇଛି। ତ ଠିକ୍ ଅଛି, ରହିଲି, ପୁଣି ଥରେ ଦେଖା ନେକ୍ସଟ। ଟିକେ ବାଏ, ଜୟ ଜଗନ୍ନାଥ।
It's caught in the crossfire.